ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି ଆଉ ଏଇଠୁ ଆରମ୍ଭ କରୁଛି ମୋ ବ୍ଲଗ୍।
ଭାଇ, କାଲି ପାଖରୁ ଆମ ଘର ଖୋଲା ହେଇଛି ଆଉ ଗଲା କାଲି ରାତିରେ ତ ପ୍ରବଳ ପ୍ରବଳ ବର୍ଷା ହେଇଛି। ଆଉ ତୁମକୁ ଦେଖେଇମି କେମିତି ଆମ ଘର ଫୁଲ୍ ଉଦା ହେଇଯାଇଛି ଆଉ ଫୁଲ୍ ପାଣି ପଡ଼ିକି ପୁରା ଉଦା ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇ ଦେଖ, ଏଇ କେମିତି ପାଇପ୍ ଭାଇ, କେମିତି ପାଣି ପଡ଼ିଛି। ଏଇ ଦେଖିବ, ଏଇ ଘର ଭଙ୍ଗା ହେଇଛି ଭାଇ। ଭାଇ, ଫ୍ୟାନ୍ ବି ହେଇ ପୁରା ଏଇ ଏଟା ତାର ଖରାପ ଅଛି ନା ତାର ଭଲ ଅଛି, ଏପର୍ଯ୍ୟନ୍ତ ଭାଇ ଲାଇନ୍ ଆସିନି। ଆଉ ଲାଇନ୍ ଆସିନି ଜଣାପଡ଼ିବ। ଆଉ ଭାଇ, ପୁରା ଦେଖିପାରୁଥିବେ ଭାଇ, ପୁରା ଭାଇ। ଦେଖିପାରୁଥିବେ ଭାଇ, କେମିତି ଭାଇ ପାଣି ଭାଇ ପୁରା ପଡ଼ୁଛି। କାଲି ପ୍ରବଳ ବର୍ଷା ଏମିତି ପାଟିଲା ଭାଇ। କାଲି ହେଉଛି ଦିନର ଘର ଖୋଲିଲେ ଆଉ ରାତିରେ ବର୍ଷା ହେବ ବୋଲି ଭାଇ ଧାରଣା ନଥିଲା। ଆଉ ଏଇ ଦେଖିବା ଭାଇ, କେମିତି ଭାଇ ପାଣି ହେଇ ପଡ଼ୁଛି। ଆଉ ଗୋଟେ ଘରକୁ ନେଇଯାଉଛୁ, ଦେଖିବ ସେଠି ବି କେମିତି ହେଇଛି। ଏଠି ବି ସେମିତି ଏଇ ଦୁଇଟା ଏଇ ବାକ୍ସ ପଡ଼ିଛି ଭାଇ। ଆମ ଘର ହେଉଛି ଜାଗା ନାହିଁ ବୋଲି ସେଥିପାଇଁ ଏଇଠି ହିଁ ରହିଯାଇଛି ଆଉ ବାହାରକୁ ବି ଆଉ କାଢ଼ି। ହଁ, ଦେଖିପାରୁଥିବେ, ଏଇ ଫୁଲ ପୁରା ପୁରା ଉତରି ଯାଇଛି ଘର। ଏଇ ସାଇଡ଼ଟା ଭାଇ ଆମର ଭାଙ୍ଗି ଖସି ପଡ଼ିଥିଲା ବୋଲି ସେଥିପାଇଁ ଏଇଟା ହେଉଛି ନୂଆ ଘର ହେଉଛି। ଆଉ ଏଇଟା ହେଉଛି ଆଉ ଯଥାଯଥର ଭାଇ ଟିକେ ଅଛି। ଆଉ ଏଇଟା ଫୁଲ ବର୍ଷା ହେଇଯାଇଥିଲା ବୋଲି ନୂଆ ହେଲା, ଦେଖିପାରୁଥିବେ। ଆଉ ଏଟା ଭାଇ, ଏଇଟା ପୁରା ଫୁଲ ପଡ଼ିଛି, ମାନେ ଏଇଟା ଫୁଲ ଖୋଲା ହେଇଛି। ଆଉ ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ଏଇ ଭାଙ୍ଗିକି ପୁରା ପଡ଼ିଛି। ଏଗୁଡ଼ା ହେଉଛି ଭାଙ୍ଗିକି ପଡ଼ିଛି। ଆଉ ଏଇଟା ଦେଖିପାରୁଥିବେ, ଆଉ କିଛି ଦେଖିନି। ଆଉ ହଁ, ମୁଁ ବାଉଁଶ ଦେଉଛୁ। ଇଆଡ଼େ ଦେଖିବା, ଏଇଠି ଖାଲି ଫାଳେ ଆଜବେଷ୍ଟର ଆଉ ଫାଳେ ସେପଟେ କୁଟା, ସେ କୁଟା ଘରଟା କେବଳ ଖୋଲା ହେଇଛି। ଆଉ ଏଇଟା ଏମିତି ହିଁ ଅଛି। ଆଉ ଇଏ ବି ଭାଇ ରଦି ଗଲାନି। ଆଉ କାଲି ଭାଇ ମୁଁ ଏଇଠି ଶୋଇଥିଲି। ଦେଖ, ଏଇଠି ଇଆଡ଼େ ଦେଖିଲା ବେଳକୁ ପ୍ରବଳ ପାଣି ବହୁଛୁ ଆଉ ମୁଁ ଏଇଠି ଶୋଇଛି। ଆଉ ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି ଭାଇ, ଦେଖିପାରୁଥିବେ। ଆଉ ଏଗୁଡ଼ା ଏଇଠି ଆମର କିଛି ଧାନ ଅଛି, କେବଳ ଏତିକି ହିଁ ଚଳିବା ମାନ ପାଇଁ ଏଇଠି ରଖାହେଇଛି। ଆଉ ଆମର ଆଉ ଗୋଟେ ଘର ଏଇ ସାଇଡ଼ରେ ଦେଖ, ଏଇଠି ଫ୍ୟାନ୍ ଲାଗିଛି। ଇଆଡ଼େ ଭାଇ ପାଣି କାଲି ପଡ଼ିଛି ବୋଇଲା। ଆଉ ଏଠି ମୋ ବାପା ଭାଇ ଶୋଇଥିଲେ ଏଇଠି। ଏଇଠି ଭାଇ ପ୍ରବଳ ପାଣି ପଡ଼ିଛି, ସେଥିପାଇଁ ଏଇ ପଲଙ୍କଟାକୁ ଏଇଠି ଥିଲା, ଏଇ ସାଇଡ଼୍ ରଖା ହେଲା। ତଥାପି କାଲି ବହୁତ ପାଣି ପଡ଼ିଛି। ହଁ, ଯାଉଛୁ ଯାଉଛୁ। ମିସ୍ତ୍ରୀ ନାଗିଛନ୍ତି, ଦେଖିପାରୁଥିବେ ଭାଇ, ଖରା ତରାରେ ନାଗିଛନ୍ତି, ଦେଖିପାରୁଥିବେ। ଭାଇ, ଏଇଠି ଯେତିକି ସବୁ ବାଉଁଶ କିଛି କିଛି ଲାଗିଛି, ଏଇଠି ମୁଁ କାଟିଛି କିଛି, ଆଉ କିଛି ସେପଟେ କାଟିଛି, ଦେଖିପାରୁଥିବେ, ସେପଟେ କାଟିଛି କିଛି। ଆଉ ଘର ଆଜବେଷ୍ଟର କରିବା ବୋଲି ପଇସା ପତ୍ର ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ମୁଁ କୁଟାରେ ଛାଇଦେଲି। ଆଉ ଭାଇ, ଦେଖିପାରୁଥିବେ, ଆମର ଏଇଠି କୁଟା, ଏଇଠି ଯେତିକି କୁଟା ଅଛି, ଏଇଠି ଯେତିକି କୁଟା ଅଛି, ସେ ଘର ଲାଗିବ ଆଉ ସେ ଭଙ୍ଗା ଘର ଲାଗିବ ଭାଇ। ଆଉ ଏଠି ବି ଯେତିକି କୁଟା ଅଛି, ଯାହା ହଉ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଜଣଙ୍କ ଘର ମାନେ ହେଉଛି ସେଠି ବି କୁହା ହେଇଛି। ଆଉ କୁଟା ଦେଖିଛ, ଆଉ ଏଠି ଯେତିକି ହେଇ ଝୁଡ଼ା ହେଇଛି, ଆଉ ଏଠି କିଛି ଅଛି, ସେଇ ପୁରୁଣା ଘରୁ ବାହାରିଥିଲା। ଆଉ ଚାରିଆଡ଼େ ମୁଁ ତମକୁ ବୁଲେଇ ନେଉଛୁ, ଦେଖିବ। ଆଉ ଏଇଟା ହେଉଛି ଆମର ଗୁହାଳ ଘର। ଆଉ ଏଇଟା ଭାଇ ଠିକ୍ ଠାକ୍ ଅଛି। ଆଉ ଏଟା ଭାଇ ଖୋଲା ହେଇଛି। ଆଉ ଏଟା ଭାଇ 3 ବର୍ଷ ହେଲାଣି ଛାଉଣି ହେଇନଥିଲା ନା, ସେଇଥିପାଇଁ ହେଉଛି ଏଇ ବର୍ଷ ମାନେ ଘର ଛା ହେଉଛି। ଆଉ ହେଇନି, ଖୋଲା ହେଇଛି, ଏବେ ହବ କାଲି। ଆଉ ଆଜି ବି ତ ଆଜି ବନ୍ଧାବନ୍ଧି ଚାଲିଛି, ଆଉ କାଲି ହେଉଛି ଛାଣ ହବ। ଆଉ ଆଜି ତ ସରିବନି ନା। ତ ଖରା ତରା ଲାଗିଛନ୍ତି ମିସ୍ତ୍ରୀ ମାନେ। ମିସ୍ତ୍ରୀ ମାନେ ଓହ୍ଲେଇ ଆସିବେ, କାହିଁକି ନା ହେଉଛି 10ଟା ହେଇଗଲାଣି, ଖାଇବା ଟାଇମ୍। ଆଉ ଏବେ ଓହ୍ଲେଇ ଆସିବେ। ଆଉ ଝାଟି ଆଣି ଚାଲିଛି ଏବେ, ଏଇ ଝଟା ଦଉଛୁ ଗାୟତ୍ରୀ ସିଂ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖନ୍ତୁ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଝାଟୁଣି ସରିଯାଇଛି। ଏଇ ତ ମୁଁ ଦେଖେଇନି। ଏଇ ଦେଖ, ସେତେବେଳେ ଥିଲା କେମିତି, ଏବେ ହେଲା କେମିତି। ହଁ।
ସବୁ।
ହୁଁ, ଆଉ କିଛି ଦରକାର ହବ?
ନା।
ଏଇଠି ମାରି ଦିଆହେଲା ପୁରା।
ନା, ଏଠି ମାରା ହେଲା।
ମାରା ହେଲା।
ଆଉ
ଆଉ ତ ଇଆଡ଼େ ବି ଝାଟିଆ ହେଇଛି। ବାସ୍ ଭାଇ, ସନ୍ଧ୍ୟା ବି ହେଇଗଲାନି, ଆଉ ବର୍ତ୍ତମାନ କାମ ବି ଅଲରେଡ଼ି ସରିଯାଇଛି। ଆଜି ପାଇଁ ଏତିକି, ନେକ୍ସଟ ଦେଖାହବ କାଲି। ଆଉ ବାଏ।